ସୂଚନା ମୁତାବକ, ଓଡିଶା ସରକାରଙ୍କ ଓରମାସ ପଲ୍ଲୀଶ୍ରୀ ମେଳା 2021 ଜିଲ୍ଲା ପ୍ରଶାସନ ଗଜପତି ତରଫରୁ SKCG ଖେଳ ପଡ଼ିଆରେ ଆୟୋଜନ ହୋଇଯାଇଛି। ଏହି ଶୁଭ ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାରଣା, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅନାମ ଚରଣ ପାତ୍ର, ସମନ୍ୱିତ ଆଦିବାସୀ ସଂସ୍ଥା ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା, OLM ଜିଲ୍ଲା ପ୍ରକଳ୍ପ ସଂଯୋଜିକା ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ନାରୀ ସଶକ୍ତିକରଣ ମିଶନ ଶକ୍ତି SHG group ମହିଳା ମା'ମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଜିଲ୍ଲାପାଳ ତାଙ୍କରି ବକ୍ତବ୍ୟରେ ନାରୀ ଶକ୍ତି ମିଶନ ଆଜି ଓଡ଼ିଶାରେ 70 ଲକ୍ଷ ମହିଳା ନିଜର ରୋଜଗାରକ୍ଷମ ହୋଇପାରିଛନ୍ତି। ଆଜିର ଓଡ଼ିଶାରେ ସରକାରଙ୍କ ନାରୀ ଶକ୍ତି ପରିକଳ୍ପନାର ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ମଞ୍ଚରେ ସଂସ୍କୃତି ସନ୍ଧ୍ୟାରେ ଜଗନ୍ନାଥଙ୍କ ମଙ୍ଗଳାଚରଣ ପଦାମୃତ ଡ୍ୟାନ୍ସ ଗ୍ରୁପ୍ ତରଫରୁ ପରିବେଷଣ କରିଥିଲେ। ପରେ ପରେ ଗୁମ୍ମା ବ୍ଲକର ଲାଞ୍ଜିଆ ସୌର ସେମାନଙ୍କ ପାରମ୍ପରିକ ସୌର ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଏହି ନୃତ୍ୟ ପରିବେଷଣରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ADM ମଧ୍ୟ ତାଙ୍କରି ସହ ନୃତ୍ୟ କରିଥିଲେ। ଗଜପତି ଜିଲ୍ଲା ସରକାରୀ ସ୍ତରରେ 101ଟି ଷ୍ଟଲ ଖୋଲାଯାଇଥିଲା। ରେଶମ ଶିଳ୍ପ ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ବିଭାଗ, କୃଷି ବିଭାଗ, ଜିଲ୍ଲା ଶିଳ୍ପ ସଂସ୍ଥା, ଜିଲ୍ଲା ସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ ବିଭାଗ, ସମ୍ବଲପୁରୀ ହାତବୁଣା ଶାଢ଼ୀ, ଗଜପତି ଜିଲ୍ଲା ସଂଘ ସୋସାଇଟି ଏବଂ ଟେରାକୋଟା ସୁନ୍ଦର କାରୁକାର୍ଯ୍ୟ, ଗଜପତି ପୌର ପରିଷଦ ଓ ନାରୀ ସଶକ୍ତିକରଣ SHG ଗ୍ରୁପର ମହିଳାମାନେ ବିଭିନ୍ନ ଉପକରଣ ଷ୍ଟଲରେ ପ୍ରଦର୍ଶନ କରିଥିଲେ। ସେହିପରି ଖାଦ୍ୟପେୟର ଷ୍ଟଲ ମଧ୍ୟ ଖୋଲାଯାଇଥିଲା। ଏହି ପଲ୍ଲୀଶ୍ରୀ ମେଳା 23 ତାରିଖରୁ 26 ତାରିଖ ଧରି ଆୟୋଜିତ ହେବ। ଏହି 4 ଦିନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସିଛନ୍ତି। ବିଭିନ୍ନତା ମଧ୍ୟରେ ଭିନ୍ନତା ଆମ ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ମଞ୍ଚରେ ଆୟୋଜିତ ହେବ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।